ବଡ଼ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ହେଇ, ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନା, ରାଣୀ, I love you. କାଇଁ ଛାତି କୁହ। ହେଇ ଦେଖ, ପିଠିରେ ଲେଖିଛି ତମର ନା, ରାଣୀ, I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉ ଦେଖିବ ଖାଲି ତମରି ନା।
ବଢିଆ କରୁଛୁ, ବଢିଆ ପିଲା ତମ। ସବୁଠି ଲେଖିଛୁ, ଗାଣ୍ଡିରେ, ମୁଣ୍ଡରେ, ପେଟରେ, ଦେହରେ, ସବୁ ଜାଗାରେ। ମାଇକୁ କଲ ଟିକେ ଆଖି ବନ୍ଦ କଲ, ଆଖି ବନ୍ଦ କର। ଡେଞ୍ଜର ସିନ୍ଟା, ଖରାପ ଭାବନି, ପରେ ମତେ କହିଦେବି। ବନ୍ଦ କରିବନି ଟି, ପରେ ଦୋଷ ଦଉନି, କହିଦେବି। ସବୁଠି ଲେଖିଛି, ସବୁଠି। ଏଇଠି ଲେଖିଛି। ଲେଖିଛି।
କେମିତି ଲାଗୁଛି? ମଜା ଲାଗୁଛି? ଯାତ୍ରା ଭଲ ଲାଗୁଛି?
ଛୁଆ, ତୋ କଥା ପଛରେ ବୁଝୁଛି, ୟା କି ୟା ଲେଖାଟା ବୁଝ। ସେ ଛୁରୀ ଦେଖିଲୁ ଥରେ, ଏଇଟା କାଟି ହବ? ଦେଖ, କାଇଁ ଗୋଟେ ଡ୍ୟାସ୍କୁ ଠିଆ ହେଇଛୁ? ଦେଖୁନୁ, ସେଟା କାଟିକି ଦେଖିଲୁ, କାଟି ହଉଛି ତ? ଗୋଟେ ଥରେ ଲଗେଇକି ଦେଖିଲୁ, ଯଦି କାଟି ହେଇଗଲେ ନହେଲେ ମୁଁ ତାର କରିଦେବି। ସେ କଳାଟା କୋଉଠୁ ଆଣିଛୁ? ତମେ ଦିଟା କାଇଁ ସେମିତି ହଉଛ କହିଲ? ତମେ ଦେଖୁଛ ମୁଁ ଏବେ କେତେ ଭଲ ପିଲା ହେଇଯାଇଛି। ତମେ ଦିଟା ଯେମିତି ଏଠି ଟଣା ଓଟରା କରନି ସେ ଟୋକିଟାକୁ, ଏଗୁଡ଼ା ମୋ ଦେହରେ ଯିବନି। ମୁଁ ହେଲେ ଯଦି କୋଉଠୁ କୁଁ ପା ଟୁଁ ଟା ଭାଷା କହିଦେଲି, ଖେଳ ଶେଷ। ଦିଟା ଯାକ କୁକୁଲ ପାଣ୍ଡା କି ତା ଜାଣିପାରୁନ ମାକୁ କଣ କେତେ ଆଇଛନ୍ତି। ମୋ ଭାଗ୍ୟ ଭଲ ଯେ ମୋ ଛତ୍ର, ମୋ ଭଳିଆ ଛତ୍ର ଖାଇକି ଏତେ ସମୟ ଧରି ଦେଖୁଛନ୍ତି। ତ ଶଳା ଉଠି ପଳେଇବା କଥା। କେତେଟା ମାଇକୁ ଧରିକି ଉଠି ପଳେଇଗଲେ। ନାଟକ ଶେଷ ହେଇଗଲେ ଗାଡ଼ି ଭଡ଼ା ନହଳା ହେଇନି, କାଳେ ନହଳା ହେଇଯିବ। ସିଏ ନିଜେ ଯାଇଥିବ, ତାଙ୍କ ଘଇତାମାନଙ୍କୁ ସାଙ୍ଗେ ଯାଇକି ପଳେଇଥିବ, ଚାଲ ଆମେ ପଳେଇବା, ନାଟ ସରିବାକୁ ଉପରେ ହେଲାଣି, କାଳେ ନହଳା ହେଇଯିବ। ଆଉ ଯେତିକି ବଇଛନ୍ତି, ଯାହା ହଉ ଛାତିକୁ ପଥର କରି ବଇଛନ୍ତି। ହେ ପ୍ରଭୁ, ରାଣୀ ନହଳା ନ ହେଇଯାଉ, ହେ ପ୍ରଭୁ, ରାଣୀ ନହଳା ନ ହେଇଯାଉ, ହେ ପ୍ରଭୁ, ରାଣୀ ନହଳା ନ ହେଇଯାଉ, ନହେଲେ ମୋ ପିଲା ଗୁଡ଼ା ଖରାପ ହେଇଯିବ। କିଏ ଏମିତି ଅଛି କେବେ? ଗୁଣ୍ଡ ଗାଣ୍ଡି, ଗୁଣ୍ଡ ଗାଣ୍ଡ, ଚୁଣ୍ଡ ଚାଣ୍ଡ କେତେ ଛୁଆ ହେଇଛନ୍ତି, ସେଗୁଡ଼ା ସବୁ କ'ଣ ଶିଖିବେ ଏଠି? ଦେଖିଲୁ କେ ଯେ ଏଇ ଗୁଣ୍ଡ ଛୁଆ ଗୁଡ଼ା ବଇଛି। ସିଏ ବାପା ପାଠ ପଢୁଛୁ, ପାଠ ପଢୁଛୁ, କୋଉ କ୍ଲାସ ଲୋ, କୋଉ କ୍ଲାସ?
ଦଶମ, ଦଶମ, ଦଶମ।
ଜୋରେ କହ ଧନ, କୋଉଥିରେ ପଢୁଛୁ? ହଁ, ଆଉ ଥିଲା ଚିଲେଇକି କହ। ଦେଖିଲୁ ପିଲାଟା କେତେ ସୁନ୍ଦର ସ୍କୁଲରେ ପାଠ ପଢୁଛି, କେତେ ବଢିଆ ପାଠ ପଢୁଥିବ। ସେ ଏଇଠି ଆସି କଣ ଶିଖିବ? ପରୀକ୍ଷାରେ ପଢିବ, ଲେଖ, ସେ ଲେଖିବ। ଏଗୁଡ଼ା କୋଉଠି ଶିଖିକି ଆଇଲୁ? ସେ କହିବ, ମୁଁ ରାଣୀପଡ଼ା ନାଟକ ଦେଖି ଯାଇଥିଲି, ସେଇଠି ସବୁ ଶିଖିକି ଯାଇଛି। ତମେ ଦିଟା ଏମିତି ଟେନସନ ଦଉଛ, ତା ସୋଧାଟି ମୁଁ ଶୁଣୁ। ଆଉ ମୁଣ୍ଡ ଟିଣ କରନି। ଦିଟା ଯାକ ଗୋଟେ କାମ କର, ଝିଅ ପିଲାଟାକୁ ଛାଡ଼, ଏଠୁ ଯା।
ବେ, ଆମ ରାସ୍ତାରୁ ଉଠ କହୁଛି।
କଣ କହୁଛୁ? କଣ କହୁଛୁ?
ବେ, ଆମ ରାସ୍ତାରୁ ଉଠ କହୁଛି ବେ।
ଉଠିବିନି।
ବେ, ମୋ ରାଣୀ ପଣ୍ଡା ମାରିଦେଲୁ ବେ, ମଲୁ ନା ଶୁଣା।
ତମେ ମୋ ପାଇଁ
ଦେଖ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ ତମେ? କଣ କହିଲ? ଭଉଣୀ? ଭଉଣୀ ନୁହେଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି। ମୁଁ ତୋତେ ମାରିବା ପୂର୍ବରୁ ସେମାନେ ତୋତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ, ଆଉ କଣ ବାକି ରଖିଛ? କଣ ବାକି ରଖିଛ ମୋ ଜୀବନରେ? ମୋ ଜୀବନକୁ ତ ନଷ୍ଟ କରିଦେଲ, ସବୁ କିଛି ମୋର ଶେଷ କରିଦେଲ, ଶେଷରେ ମତେ ମାରିବାକୁ ବି ପଛଉନ। ମୁଁ ତମର କି ଦୋଷ?
କି ଦୋଷ କରୁଛୁ ନା? ତୋର ଅଧା ଲଙ୍ଗୁଳା ଦେହ ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୋ ବଞ୍ଚିଥିବା ଯାଏ କୃଷ୍ଣ ମୋର କେବେ ବି ହେଇପାରିବନି। ତତେ ମୁଁ ଏଇଠି ମାରିଦେବି, କୃଷ୍ଣାକୁ ନିଜର କରିବି।
ମୋ କଥା ଟିକେ ଶୁଣ।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ତାର ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ସେ ନ ମଲେ ଯାଏ ତମେ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରିବେ।
ଜୋର କରି ତ ଦେହଟାକୁ ଆପଣାର କରିବ ନା।
କିନ୍ତୁ ସୋନାଲି।
ଚୁପ୍, ଏକଦମ ଚୁପ୍। ତମେ ମୋର ନିହାତି ଦରକାର।
ସୋନାଲି।
କେବଳ ଗୋଟିଏ ଦିନ ପାଇଁ। ତମକୁ ନିଜର କରିବି, ତାକୁ ମାରିଦେବି।
କିନ୍ତୁ ସୋନାଲି,
ଯଦି ତମେ ମୋର ନ ହବ, ତାହେଲେ ତମକୁ ମାରିବି, ମୁଁ ମରିଯିବି, ତାକୁ ବି ମାରିଦେବି।
ନାଇଁ, ଦେଖ ସୋନାଲି।
ପାଟି ଚୁପ୍ କର। ମୁଁ ଯାହା ଚାହୁଁଛି ସେୟା କରିବି, ତିନି ଜଣ ଯାକ ମରିଯିବା।
ନାଇଁ।
ଫାଇନାଲ।
ନାଇଁ ସୋନାଲି, ଶୁଣ, ନାଇଁ।
ମୋ କଥା ଟିକେ ଶୁଣ। ମୁଁ ଯୋଉ ପରିସ୍ଥିତିରେ ଅଛି, ଆଉ ମତେ ହସାଅନି, କିଛି କହିବାକୁ ଦେବନି। ହେ ଦେଖ, ଆହୁରି 2ଟା ସିନ୍ ବାକି ଅଛି। ତମେ ଯଦି ମତେ ମାରିଦେବ, ଲୋକ ଭାବେ ନାଟକ ସରିଲା, ସବୁ ଘରୁ ଉଠି ପଳେଇବେ। ମୁଁ ଆଉ କେହି ଦେଖିବେନି।
ମତଲବଟା ମୋର ତୋ ସହିତ, ଆଉ କାହା ସହିତ ନୁହଁ।
ହାଁ? ନା, ଏଇଟା
ଯିଏ ଯିବା କଥା ଯାଆନ୍ତୁ, ତତେ ଏଠି ମୁଁ ମାରିଦେବି, ଫାଇନାଲ।
ଏଇଟା ନାଟକରେ ଲେଖା ହେଇଛି।
ନାଇଁ ସୋନାଲି, ନାଇଁ। ତମେ ଯଦି ମତେ ମାର, କାହିଁକି ନା ଏଥିରେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ଅଛି ମୋର।
ନାଇଁ ଶୁଣ ମ୍ୟାଡ଼ାମ, ଯଦି ମାରିବାର ଅଛି ମତେ ମାରନ୍ତୁ, ମତେ ମାରନ୍ତୁ।
ନାଇଁ ସୋନାଲି, ନାଇଁ। ଆସ, ତମେ ମତେ ମାର, ମାର ସୋନାଲି, ମାର।
କହିଲେ ତ ମୋ ସାମ୍ନାରେ ଉଠି ଯାଅ ବୋଲି, ଉଠି ଯାଅ କହୁଛି।
ଆରେ ମାର କହୁଛି, ଆରେ ମାର ମତେ, ମାର।
ଛୁଆନି ତମେ ପିଲାଦିନରୁ ବାପା ମା ନଥିବା ଝିଅଟିଏ ମୁଁ। ସ୍ନେହ, ଭଲ ପାଇବା ଏସବୁ ମତେ ଜଣା ନଥିଲା। ଯୋଉଦିନ ମୁଁ ତମକୁ ଦେଖିଲି, ମୋ ମନେ ମନେ ମୁଁ ଭଲ ପାଇ ବସିଥିଲି। ଆଜି ଜାଣିଲି ତମେ ମୋର ନୁହଁ, ମୁଁ ବି ତମର ନୁହଁ।
କୃଷ୍ଣା, ତମେ ଗୋଟେ କାମ କର, ସୋନାଲି ମ୍ୟାଡ଼ାମକୁ ନେଇ ମେଡିକାଲ ଚାଲିଯାଅ।
କିନ୍ତୁ ତମ କଣ୍ଡିସନ ଭଲ ନାହିଁ।
ତମେ ମୋ କଥା ଚିନ୍ତା କରନି, ତମେ ଆଗେ ତାଙ୍କୁ ନେଇକି ଗଲ।
କିନ୍ତୁ ରାଣୀ, ତମେ
ତମକୁ ମୋ ରାଣ, ତମେ ଯାଅ।
ଠିକ ଅଛି, ଆସ ସୋନାଲି।
ତୁ କଣ ହେଲା? ଏ ନାନୀ, ତୁ କଣ ହେଲା?
ଏ ଭାଇ, ପାଣି ଚୁପ ଦବୁ।
ଏ ଭଗବାନ, କଣ କରିବି? ଏ ନାନୀ, ଏଇ ଯେ ଆକାଶରେ ମେଘ ଉଠେଇଲାଣି, ତୋର ମନେ ଅଛି ନାନୀ? ମନେ ଅଛି? ଆକାଶ ଯେତେବେଳେ ମେଘ ଉଠାଏ, ସେଇ ବର୍ଷା ପାଣିରେ ଭାଇ ଭଉଣୀ ଦି ଜଣ କାଗଜ ଡଙ୍ଗାକୁ ଭସଉଥିଲେ, ସେଇ ବର୍ଷା ପାଣି ନାଚୁଥିଲେ। ଏ ବର୍ଷା ଥରେ ବର୍ଷିଯା, ମୋ ନାନୀର ଜୀବନ ବଞ୍ଚିଯାଉ। ଏ ବର୍ଷା, ତତେ ତ ଶ୍ରାବଣର ନିୟମ। ଏ ନାନୀ!
ଦିଦି, ଖୁସି ଖବର ଦିଦି, ଖୁସି ଖବର। ତମେ ପୁଣି ମଞ୍ଚରେ ଚଢିବ, ଅଭିନୟ କରିବ। ଜଣେ ମାଲିକ ମତେ ଫୋନ କରି କହିଲେ, ତାଙ୍କ ପାର୍ଟିରେ ତମେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବ। ଏ ବର୍ଷର ସୁପର ହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ତା କହିଦେଇଛି, ଯୋଉ ଗୀତଟା ଗାଇଥିଲ ହିଟ୍ ହେଇଥିଲା, ସେଇ ଗୀତରେ ତମେ ନାଚିବ, ଅଭିନୟ କରିବ। ତମର ମନେ ଅଛି ନା ଦିଦି? ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ତମର ମନେ ଅଛି ନା ଦିଦି?
ହଁ ରଙ୍ଗିଲା, ମୋର ମନେ ଅଛି।
ଦିଦି, ଦିଦି।
ଏ ରାଣୀ।
ଯାତ୍ରା କେମିତି ଲାଗୁଛି?
ମତେ ଲାଗୁଛି ସିଏ
ଭଲ ଲାଗୁଛି, ଭଲ ଲାଗୁଛି, ପୁରା ମଜା କରିଥିଲା ନା? ବହୁତ ଏଣ୍ଟରଟେନମେଣ୍ଟ। କହିଦେ, ଭଲ ଲାଗୁଛି? ଯାତ୍ରା ଭଲ ଲାଗୁଛି? କହିଦେ, ଯାତ୍ରା ଭଲ ଲାଗୁଛି କୁହ।
ଉଠ ଦିଦି, ଉଠ। ତମେ ଯଦି ଶୋଇପଡ଼ିବ, ଖଣ୍ଡଗିରି କୁମ୍ଭମେଳା ଆଉ ଦିଦି ମାଇକ୍ ଧରି ପ୍ରଚାର କଲା, ଆଉ ପ୍ରଚାର କରିବନି।
ଫେସବୁକରେ ଦେଖିଦିଅ, ଫେସବୁକ୍ ଦେଖିଦିଅ, ମୋ ଫେସବୁକ୍ ଅଛି, ଦେଖିଦିଅ।
ଏ ବୋଉ, ବୋଉ, ତୁ ଶୁଣିଛୁ ଆମ ବ୍ରାହ୍ମଣ ଶାସନ କଣ କଥା ହଉଛନ୍ତି?
ହଁ, ଶୁଣିଛି। ସମସ୍ତେ କହୁଛନ୍ତି ଆମ ରାଣୀ ବ୍ରାହ୍ମଣ ଶାସନର ଗର୍ବ ଆମ ଆମ ରାଣୀ ଗୋଟେ ସୁନା ଝିଅ।
ବାସ୍।
ବୋଉ, ବୋଉ, ତୁ ସତ କହୁଛୁ?